କାହିଁକିନା ଜଗନ୍ନାଥକୁ ନେଇ ରାଜନୀତି କରିବାର ମଞ୍ଜି ସେମାନେ ହିଁ ବୁଣିଥିଲେ। କ'ଣ କହିଥିଲେ? ଆମେ ଯେତେବେଳେ ସତ୍ତାକୁ ଆସିବୁ, ସରକାରକୁ ଆସିବୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବୁ। ଆଜ୍ଞା, ନିଜେ ବୈଠକ ସାରି, କ୍ୟାବିନେଟ୍ ବୈଠକ ସାରି ଗଲେ, ନିଜେ ବୁଲିବା ପାଇଁ ଯାଇ ଖୋଲିଦେଲେ। ତିନି ଦ୍ୱାର ବନ୍ଦ ପଡ଼ିଛି। ମୁଁ ପୁରୀ ମାଟି ଝିଅ, ତିନି ଦ୍ୱାର ବନ୍ଦ ପଡ଼ିଛି, ଭକ୍ତ ନାହିଁ ନଥିବା ଅନ୍ତସତ ଫେଲ। ତାପରେ କ'ଣ କହିଲେ? କୋଉ ରତ୍ନଭଣ୍ଡାର ଚାବି ଚୋରି ଯିଏ, ତାକୁ ଆମେ ଆଣିଦେବୁ। ଚାବି ତାମିଲନାଡ଼ୁ ଯାଇଛି, ପାତାଳ ଯାଇଛି, ଆଣିଦେବୁ, ତାକୁ ଧରିଦେବୁ, ଚାରି କାନ୍ଥ ଭିତରେ ଭର୍ତ୍ତି କରିଦେବୁ। ଚାବି ଚୋର କିଏ ଆମେ ଜାଣିପାରିଲେନି ଆଜ୍ଞା। ସେ କଥା ଛାଡ଼ନ୍ତୁ, କହିଥିଲେ ଆମେ ସତ୍ତାକୁ ଆସିଲେ ଚାବି ଚୋରି କରିଥିବା, ଚାବି ଚୋରି ହେଇଥିବା ରତ୍ନଭଣ୍ଡାର ଯେଉଁ ଚାବି ଚୋରି ହେଇଛି ତାର ତଦନ୍ତ ରିପୋର୍ଟ, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ଆମେ ବିଧାନସଭାରେ ସାର୍ବଜନୀନ କରିବୁ। 2 ମାସରେ କରିପାରିଲେ ନାହିଁ, ଲୁଚେଇ ଦେଲେ, ଛପେଇ ଦେଲେ, ମାନେ ଲୁଚେଇକି ଚାପି ଦେଲେ ରିପୋର୍ଟକୁ। ଫେଲ୍।